Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ିଟି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ତ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଉଳ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ସବୁ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆମେ ନେବା ଚାଉଳ। ତ ଏହାକୁ ଆମେ ଭଲ ଭାବେ ଧୋଇ ନେବା। ତ ଏବେ ଗୋଟେ କପ୍ ଚାଉଳରେ ଆମେ ନେବା 4ରୁ 5 କପ୍ ପାଣି ଏବଂ ଏହାକୁ ଆମେ ଏବେ ଭଲ ଭାବେ ଫୁଟାଇବା। ତ ଯେପର୍ଯ୍ୟନ୍ତ ଆମର ସେ ଯେଉଁ ଚାଉଳଟା ଭାତ ହୋଇ ପୁରା ନରମ ଭାତ ହୋଇଯାଇଛି, ତ ଆମେ ଏହିପରି ଭାବେ ତ ଭଲ ଭାବେ ଫୁଟାଇବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଆମେ ଏହାକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାଉଳ ପାଣିଟା ବାହାରିଲା, ଆମର ଏଇ ପାଣିଟା ଦରକାର। ତ ଆପଣ ଚାହିଁବେ ତ ଓଡ଼ିଶାରେ ପ୍ରାୟତଃ ଆମର ସମସ୍ତଙ୍କର ଭାତ ରନ୍ଧାଯାଏ। ଆପଣ ଯେଉଁ ଭାତ ଗଳେଇକି ଯେଉଁ ପେଜଟା ବାହାର କରନ୍ତି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଆରାମ ମାନେ ସହଜ ହେବ ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଉଳଟା ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ଏବଂ ଟାଇଟନିଂ କରିବା ପାଇଁ ବହୁତ ଇଫେକ୍ଟିଭ୍। ଆପଣଙ୍କ ସ୍କିନ୍ରେ ଯଦି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ତ ଚାଉଳଟା ଆପଣଙ୍କୁ ବହୁତ ବହୁତ ଲାଭ ଦେବ। ଆପଣଙ୍କ ଏଜିଂ ପ୍ରୋସେସ୍କୁ ସ୍ଲୋ କରିବ, ଆପଣଙ୍କ ସ୍କିନ୍କୁ ଫେୟାର୍ କରିବ, ଗ୍ଲୋଇଂ କରିବ। ଆପଣ ଯଦି ଏକ ଗ୍ଲୋଇଂ ବ୍ୟୁଟିଫୁଲ୍ ସ୍କିନ୍ ଚାହୁଁଛନ୍ତି, ତ ଆପଣ ଚାଉଳଟାକୁ ନିହାତି ଭାବେ ୟୁଜ୍ କରନ୍ତୁ। ତ ଏଥିରେ ଆମେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ ଏଥିରେ 2ରୁ 3ଟି ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍ ଅଧିକ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ପାଖରେ ଯଦି ଟି ଟ୍ରି ଅଏଲ୍ ଅଛି, ତ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଥିରେ ନେବା ଫାଳେ ଲେମ୍ବୁର ରସ। ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଏବେ ଆମେ ନେବା ଗୋଟେ ଆଇସ୍ ଟ୍ୟୁବ୍। ତ ଏଥିରେ ଆମେ ଏହାକୁ ଭର୍ତ୍ତି କରିନେବା। ତ ଏବେ ତ ଖରାଦିନ ଚାଲିଛି, ତ ଆପଣ ଆଇସ୍ ଆପଣଙ୍କ ଫେସ୍ରେ ୟୁଜ୍ କଲେ ବହୁତ ବହୁତ ଭଲ। ଯଦି ଆପଣଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ଏଇ ପ୍ୟାକ୍ଟା ନିହାତି ଭାବେ ୟୁଜ୍ କରିପାରିବେ। ତ ଆପଣଙ୍କ ଓପନ୍ ପୋର୍ସ ବହୁତ ଶୀଘ୍ର ଶ୍ରିଙ୍କ ହେବ। ତ ଏହାକୁ ଭର୍ତ୍ତି କରି ଆପଣ 2ରୁ 3 ଘଣ୍ଟା ପାଇଁ ରେଫ୍ରିଜରେଟରରେ, ଫ୍ରିଜରରେ ରଖିଦିଅନ୍ତୁ। ତ ଏହା ପାଇଁ ଆପଣଙ୍କର ଆଇସ୍ ଟ୍ୟୁବ୍ ତିଆରି ହେଇଯିବ। ଦେଖନ୍ତୁ, ଏହିପରି ଭାବେ ଆଇସ୍ ଟ୍ୟୁବ୍ ତିଆରି ହେଇଗଲା। ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ଦିନରେ ଥରେ ବା ଦୁଇଥର ଆପଣ ଏଇ ଆଇସ୍ ଟ୍ୟୁବ୍କୁ ଆପଣଙ୍କ ଫେସ୍ରେ ଭଲ ଭାବେ ମସାଜ କରନ୍ତୁ ଏବଂ 15-20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଯଦି କିଛି ଦାଗ ଧବା ଥିବ, ତାହା ଦୂର ହେବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ। ଆପଣଙ୍କ ସ୍କିନ୍ ଗୋରା ହେବାକୁ ଆରମ୍ଭ କରିବ। ଆପଣଙ୍କ ସ୍କିନ୍ ଯଦି କୁନି କୁନି ଦାନା ଭଳିଆ ହେଇଯାଉଛି, ତାହା ମଧ୍ୟ ଦୂର ହେବ। ତ ମେନଲି ଆପଣଙ୍କ ସ୍କିନ୍ ଯଦି ଗୋରା କରିବାକୁ ଚାହୁଁଛନ୍ତି, ତ ଏହାକୁ ନିହାତି ଭାବେ ଆପଣ ୟୁଜ୍ କରନ୍ତୁ। ତ ଏହା କୋରିଆନ୍ ସିକ୍ରେଟ୍ ଅଟେ। କୋରିଆନ୍ ବିୟୁଟି ମାନେ ସେଠାରେ ଚାଉଳକୁ ବହୁତ ୟୁଜ୍ କରିଥାନ୍ତି। ତ ଚାଉଳର ଆପଣ ଯଦି ମାର୍କେଟରୁ କିଛି ବି ରାଇସ୍ର ତିଆରି ଜିନିଷ କିଣିବାକୁ ଚାହୁଁଛନ୍ତି, ତ ବହୁତ ଟଙ୍କା ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ୟୁଜ୍ କରନ୍ତୁ। ଆପଣଙ୍କୁ ରେଜଲ୍ଟ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.